ଢେଙ୍କିକୋଟ:ଶଶୁର ଛୁରା ମାଡ଼ରେ ଜୁଆଇଁର ଅନ୍ତବୁଜୁଳା ବାହାରିଲା। ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ତୁରାଣୀପୋଖରୀ ପଞ୍ଚାୟତ ମଥୁରାପୋଷି ଗ୍ରାମର ଲିଟୁନ ମହାନ୍ତ ଜୁନ୍ 22 ତାରିଖରେ ବାରିଆ ଥାନା ନନ୍ଦପୁର ଗ୍ରାମର ଲଳିତ ମହାନ୍ତଙ୍କ ଝିଅ ରୋଜାଲିନଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ବାରମ୍ବାର କଳି ଝଗଡ଼ା ହେବାରୁ ଅଗଷ୍ଟ 15 ତାରିଖ ଦିନ ରୋଜାଲିନର ବାପା ଲଳିତ ଓ ଭାଇ ନାବାଳକ ଅଶୋକ ଭଉଣୀକୁ ନିଜ ଘରକୁ ନେବାକୁ ମଥୁରାପୋଷିକୁ ଆସିଥିଲେ। ମାତ୍ର ଜୁଆଇଁ ଲିଟୁନ ବିରୋଧ କରି ଛାଡ଼ିନଥିଲେ। ଏଣୁ ରାଗରେ ଶ୍ୱଶୁର ଲଳିତ ମହାନ୍ତ ଆଣିଥିବା ଛୁରାରେ ଜୁଆଇଁର ପେଟରେ ଭୁସି ଦେବାରୁ ଅନ୍ତବୁଜୁଳା ବାହାରି ପଡ଼ିଛି। ଗୁରୁତର ଲିଟନକୁ 108 ଆମ୍ବୁଲାନ୍ସରେ କେନ୍ଦୁଝର ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାକୁ କଟକ ନେବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ଛୁରା ମାଡ଼ କରିଥିବା ବାପ ପୁଅ ଫେରାର ହୋଇଯାଇଥିବା ବେଳେ ଢେଙ୍କିକୋଟ ପୋଲିସ ରିମୁଡ଼ିଠାରୁ ଦୁଇ ଜଣଙ୍କୁ ଧରି ଉଭୟଙ୍କୁ ଗିରଫ କରିଛନ୍ତି ଏବଂ ଛୁରାକୁ ମଧ୍ୟ ଜବତ କରିଛନ୍ତି। Bureau report, KD news Odia.